ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ପାଇଁ ଉନ୍ନତିକରଣ ପ୍ରକ୍ରିୟାକୁ ନେଇ ଏବେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ପ୍ରକଳ୍ପ ଆରମ୍ଭ ପୂର୍ବରୁ ଆଜି କରାଯାଇଛି ଜମି ଅଧିଗ୍ରହଣକୁ ନେଇ ଜନଶୁଣାଣି। ଶ୍ରୀସେତୁ ପ୍ରକଳ୍ପ ପାଇଁ ଏକକାଳୀନ ଚାରିଟି ଜାଗାରେ କରାଯାଇଛି ଜନଶୁଣାଣି। ତେବେ ବିସ୍ଥାପିତମାନଙ୍କ ଦାବି ରହିଛି ଜମିର ସଠିକ୍ ଦାମ ମିଳୁ। ସେପଟେ ଉଚିତ ନ୍ୟାୟ ପ୍ରଦାନ ଜନଶୁଣାଣିର ପ୍ରମୁଖ ପ୍ରସଙ୍ଗ ରହୁ ବୋଲି କହିଛନ୍ତି ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏସବୁ ଭିତରେ ପ୍ରଶାସନ କହିଛି ସହମତିରେ ହେବ ବିକାଶ।
ଶ୍ରୀକ୍ଷେତ୍ର ହେବ ଐତିହ୍ୟ ସହର। ଏଥିପାଇଁ ଚାଲିଛି ଯୋଜନା ପରେ ଯୋଜନା। ଆଉ ଏହି ଯୋଜନାର ପ୍ରମୁଖ ଅଂଶ ହେଉଛି ଶ୍ରୀସେତୁ। ମଙ୍ଗଳାଘାଟରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ 2.5 କିଲୋମିଟର ଯାଏଁ ହେବାକୁ ଥିବା ବ୍ରିଜ୍ ଶ୍ରୀସେତୁ ପାଇଁ 181 କୋଟି ଟଙ୍କା ବ୍ୟୟବରାଦ ରହିଛି। ଟ୍ରମ୍ପେଟ୍ ଡିଜାଇନରେ ହେବ ଶ୍ରୀସେତୁ। ଆଉ ଏହି ଶ୍ରୀସେତୁ ପାଇଁ ହେବାକୁ ଥିବା ଜମି ଅଧିଗ୍ରହଣ ପାଇଁ ଏକକାଳୀନ ଚାରିଟି ଜାଗାରେ ହୋଇଛି ଜନଶୁଣାଣି। ସମଙ୍ଗ ପଞ୍ଚାୟତ, ମାର୍କଣ୍ଡେଶ୍ୱର ସାହି, ମାଟିତୋଟା ମୌଜା, ଦାଣ୍ଡିମାଳ ସାହିରେ ଜନଶୁଣାଣି କରାଯାଇଛି। ମାଳତୀପାଟପୁରରୁ ଆସୁଥିବା ଜାତୀୟ ରାଜପଥକୁ ଶ୍ରୀସେତୁ ଜରିଆରେ ଜଗନ୍ନାଥ ବଲ୍ଲଭରେ ସଂଯୋଗ କରାଯିବ। ତେଣୁ ପ୍ରକଳ୍ପରେ ଜମି ହରାଉଥିବା ବିସ୍ଥାପିତ ସେମାନଙ୍କର ଜନଶୁଣାଣି ମତାମତ ଉପସ୍ଥାପନ କରିଛନ୍ତି। ଶ୍ରୀମନ୍ଦିର ଚାରିପାଖରୁ ବିସ୍ଥାପିତଙ୍କୁ ଯେଭଳି କ୍ଷତିପୂରଣ ଦିଆଗଲା, ସେହିଭଳି ଦେବାକୁ ଜନଶୁଣାଣିରେ ଦାବି ହୋଇଛି।
ମନ୍ଦିର ଚତୁଃପାର୍ଶ୍ୱ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସାହି ବସ୍ତିରୁ ବା ଏ ମୌଜାରୁ ଯେଉଁ ସବୁ ଜାଗା ଯାଉଛି, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ସବୁ ରେଟ୍ରେ ଦିଆଯାଉଛି, ଆମମାନଙ୍କୁ ସେଇ ପ୍ରକାର ରେଟ୍ରେ ଦେଲେ ଆମେ ନିଶ୍ଚୟ ଉପକୃତ ହେବୁ।
ସେମାନେ କହିଲେ ଆମେ ଆଗ୍ରହର ସହକାରେ ଦେବାକୁ ରାଜି ଅଛୁ, ଆଉ ତାଙ୍କ ଭିତରେ ଯାହା ଡିସ୍ପ୍ୟୁଟ୍ ଅଛି ସେଇଟା ଆମର ସବ୍ କଲେକ୍ଟର ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଯେ ଦାୟିତ୍ୱ ନେଲେ, ଆମେ ଆପଣଙ୍କର ମାସେ ଭିତରେ ଏଗୁଡ଼ାକ ସବୁ ଡିସ୍ପ୍ୟୁଟ୍ ଯେଉଁ ଅଛି ସେଗୁଡ଼ାକ ଶୁଣାଣି କରି ଆପଣଙ୍କୁ ଡକେଇବୁ।
ଶ୍ରୀସେତୁ ପାଇଁ ଭୂମି ଅର୍ଜନ, ପୁନର୍ବାସ ଓ ଥଇଥାନରେ ଉଚିତ ମୂଲ୍ୟ ଓ ସ୍ୱଚ୍ଛତା ଅଧିକାର ଆଇନର 2013 ଧାରା 4 ଅନୁଯାୟୀ ସର୍ବେକ୍ଷଣ କରାଯାଇଥିଲା। ସର୍ବେକ୍ଷଣ ଅନୁସାରେ ଚାରିଟି ମୌଜାର 37 ଏକରରୁ ଅଧିକ ଜମି ପ୍ରକଳ୍ପ ପାଇଁ ଅଧିଗ୍ରହଣ କରାଯିବ। ଜନଶୁଣାଣି ପରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ବିସ୍ଥାପିତଙ୍କ କଥାକୁ ଗୁରୁତ୍ୱ ଦିଆଯାଇ ସହମତିରେ ବିକାଶ କରାଯାଉ ବୋଲି କହିଛନ୍ତି ପୁରୀ ବିଧାୟକ।
ବିକାଶକୁ ମୁଁ ବିରୋଧ କରିବିନି। ବିକାଶ ଚାଲିବ, ଶ୍ରୀ ସେତୁ ଚାଲିବ, କରିଡର କାମ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ପୁରୀ ସହର ଯେତେ ବିକାଶ କାମ ହେବ ମୁଁ ସେତେବେଳେ ଖୁସି ହେବି। କିନ୍ତୁ ଆମର ଗୋଟିଏ ଡିମାଣ୍ଡ ଅଛି, ଆମର ବଗଳା ଧର୍ମଶାଳାଟା ଧର୍ମଶାଳା ରହୁ।
ଯେଉଁମାନେ ପ୍ରଭାବିତ ଲୋକ ସେମାନଙ୍କ ଉପସ୍ଥିତିରେ ଆଜି ଜନଶୁଣାଣି ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନିଆଗଲା। ଆମର ଯେଉଁ ସଂସ୍ଥା ରହିଛି ସେମାନେ ମଧ୍ୟ ଫିଡ଼ବ୍ୟାକ୍ ଦେଲେ। ଚାରିଟା ମୌଜା ଆମର ଏଇଟା ହେଉଛି ସମଙ୍ଗର ଆଜି ଥିଲା, ତାପରେ ହେଉଛି ଅନ୍ୟାନ୍ୟ ତିନିଟା ମୌଜାର ତାଙ୍କର ସେ ପ୍ରଭାବିତ ଇଲାକାରେ ହେଉଛି ଜନଶୁଣାଣି କରାଯିବ ଏବଂ ଯେଉଁମାନଙ୍କର ଆଜି ଯେଉଁ ହୋଇଥିଲା ସେମାନେ ସମସ୍ତଙ୍କୁ ଆଜି ମତାମତ ଦେଇଛନ୍ତି।
ଜାନୁଆରୀରେ ମୁଖ୍ୟମନ୍ତ୍ରୀ ପୁରୀ ଆସି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଯେଉଁଥିରେ ଶ୍ରୀସେତୁ ଥିଲା ଅନ୍ୟତମ ପ୍ରକଳ୍ପ। ବଗଲା ଧର୍ମଶାଳାକୁ ନେଇ ଏଯାବତ୍ ଅଡୁଆ ଛିଡ଼ିନଥିବା ବେଳେ ଶ୍ରୀସେତୁ ଜନଶୁଣାଣି ପରେ ବିସ୍ଥାପିତମାନେ କେତେ ସହମତି ପ୍ରକାଶ କରୁଛନ୍ତି ତାହା ଆଗକୁ ଜଣାପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।